ଅନୁ, ତୁ ମୋ ରାଜ କଥାକୁ ଖରାପ ଭାବିବୁନି। ସିଏ ବୋଧେ ଅନ୍ୟ କୌଣସି କାରଣ ପାଇଁ ଟେନସନରେ ଅଛି ତ, ସେଇଥିପାଇଁ ତୋ ଉପରେ ରାଗିଗଲା।
ନାଇଁ ନାଇଁ ମା, ମୁଁ ତାଙ୍କ କଥାକୁ କାହିଁକି ଖରାପ ଭାବିବି? ସେ ମୋ ଗେଲୁକୁ ବହୁତ ଭଲ ପାଆନ୍ତି, ସେଇଥିପାଇଁ ବୋଧେ ଏମିତି କହିଲେ। ଏମିତିରେ ମୁଁ ଆପଣମାନଙ୍କ ପାଖରେ ବହୁତ କୃତଜ୍ଞ। ଆମ ଭାଇ ଭଉଣୀ ଦୁଇ ଜଣଙ୍କୁ ଆପଣ ଏତେ ସ୍ନେହ ଦେଇଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି, ରହିବା ପାଇଁ ଆଶ୍ରୟ ଦେଇଛନ୍ତି।
ଅନୁ, ଆମେ ତୋ ପାଇଁ ଅଧିକା କିଛି ବି କରିନୁ। ଆମେ ସମସ୍ତେ ତତେ ଆମ ନିଜ ପରିବାର ବୋଲି ଭାବୁ। ଯିଏ ଯାହା ବି କହୁ, ମୁଁ କିନ୍ତୁ ତତେ ମୁଁ ମୋ ନିଜର ବୋଲି ଭାବେ। ଆଉ ସବୁଠୁ ବଡ଼ କଥା ହେଲା, ମୋ ରାଜ ତତେ ମୋ ରାଜକୁମାର ପାଖରେ ରହିବାକୁ କହିଲା, ସେଥିପାଇଁ ମୁଁ ବହୁତ ଖୁସି। ମୋର ତୋ ଉପରେ ପୁରା ବିଶ୍ୱାସ ଅଛି, ତୁ ହିଁ କେବଳ ମୋ ରାଜକୁମାରକୁ ଭଲରେ ରଖିବୁ, ଆଉ ମୋ ରାଜକୁମାର ତୋ ସହିତ ଭଲରେ ରହିବ।
ଏଇଟା ନୁହେଁ। Got it.
ଦିଦି ଏଇଠି କ'ଣ କରୁଛି?
ଏଥିରେ ତ କ୍ଲିୟରଲି ଲେଖା ହେଇଛି ଗାଡ଼ିର ବ୍ରେକ୍ ତାର କଟିଥିବାରୁ ଆକ୍ସିଡେଣ୍ଟ ହେଇଛି।
କ'ଣ ହେଲା ଦିଦି?
ମୋନା, କିଛି କହୁଛୁ କି?
ତୁ ରାଜଙ୍କ ଚାମ୍ବରରେ କ'ଣ କରୁଛୁ?
କିଛି ନାହିଁ। ହେଲେ ତୁ କେତେବେଳେ ଏଠିକି ଆସିଲୁ?
ଏଠିକି କେତେବେଳେ ଆସିଲି ପଚାରୁଛୁ ତ?
ଏବେ ଏଠିକି ଆସିଛୁ ମାନେ ଏଠିକି କେତେବେଳେ ଆସିଲୁ ସେଇଟା ତ ପଚାରିବି ନା।
ଏବେ ହିଁ ଆସିଲି। ହେଲେ କାହିଁକି? ମତେ କ'ଣ ଏଠିକି ଆସିବାର ନଥିଲା?
ନା ନା, ସେମିତି କିଛି ନୁହେଁ। ଆକ୍ଚୁଆଲି ମୁଁ ରାଜଙ୍କ ପାଖକୁ ଆସିଥିଲି, ହେଲେ ଏଠିକି ଆସିକି ଦେଖିଲା ବେଳକୁ ସେ ଏଠି ନାହାନ୍ତି।
ଦିଦି, ରାଜ ତ ବହୁତ ବେଳୁ ଅଫିସରୁ ଚାଲିଗଲେଣି। ଆଉ ରାଜ ଆଜି ଅଫିସରୁ ଜଲ୍ଦି ଯିବା କଥା ତ ୟଶ ଜିଜୁ ତତେ କହିଥିଲେ।
ଓ ହଁ, ମୁଁ ବୋଧେ ସେତେବେଳେ କେଡିଙ୍କ ବିଷୟରେ ଟିକେ ଅନ୍ୟମନସ୍କ ଥିଲି। ଯଶ କହିବାର ମୁଁ ଶୁଣିପାରିନି। ହଉ ଠିକ୍ ଅଛି, ମୁଁ ଘରକୁ ଯାଇକି ରାଜଙ୍କ ସହିତ କଥା ହେଇଯିବି। ଓକେ, ମୁଁ ଆସୁଛି।
ଏଠୁ ଦିଦି କିଛି ତ ଗୋଟେ କାଗଜ ନେଇକି ଯାଇଛି। ହେଲେ କି କାଗଜ ସେଇଟା ମୋତେ ଜାଣିବାକୁ ପଡ଼ିବ। ଆକ୍ଚୁଆଲି ଦିଦି ମୁଣ୍ଡରେ ଏବେ କ'ଣ ଚାଲିଛି?
ଯା ହଉ, ଶେଷରେ ସାନବାବୁ ତମକୁ ଏ ଘରେ ରହିବା ପାଇଁ ପରମିସନ୍ ଦେଇଦେଲେ, ବହୁତ ଭଲ ହେଲା। ସତରେ ଅନୁମା, ମୁଁ ତମ ପାଇଁ ବହୁତ ଖୁସି।
ଆର୍ଯ୍ୟନର ତ ଦେହ ଭଲ ନାହିଁ, ସେ ଡରି ଯାଇଛି। ହେଲେ ତମେ ଏଠି ରହିକି କ'ଣ କରିବ? ନାଇଁ ନାଇଁ, ମୁଁ କ'ଣ କହୁଥିଲି କି ଅନୁ ଦିଦିଙ୍କର ତ ପ୍ରଥମରୁ ଏଇ ଘରେ ରହିବା ପାଇଁ ଇଚ୍ଛା ଥିଲା ନା କ'ଣ? ଅନୁ ଦିଦି, ମୁଁ ଠିକ କହିଲି ନା?
ଯାହା ହଉ, ସେଇଟା କେବଳ ଆର୍ୟନ ପାଇଁ ସମ୍ଭବ ହେଲା।
ଏଲିନା, ତୁ ବହୁତ କଥାବାର୍ତ୍ତା କରୁଛୁ, ତୋ ମୁହଁ ବନ୍ଦ କର। ତୁ ଭଲ ଭାବରେ ଜାଣିଛୁ ତାଙ୍କୁ ଏ ଘରେ ରହିବା ପାଇଁ ସାନବାବୁ ପରମିଶନ ଦେଇଛନ୍ତି, ତେଣୁ ଏ ବିଷୟରେ ତୋର କଥା କହିବା କିଛି ଦରକାର ନାହିଁ। ନିଜ କାମ ନିଜେ କର। ତମେ ଜାଣିଛ ଅନୁମା, କୁନି ବାବାଙ୍କର ଏଇ ଅବସ୍ଥା ଦେଖି ମୁଁ ବହୁତ ଚିନ୍ତାରେ ପଡ଼ିଯାଇଥିଲି। ଏବେ ସବୁବେଳେ ତମେ ତାଙ୍କ ପାଖରେ ରହିବ, ଆଉ ତମେ କୁନି ବାବାଙ୍କ ପାଖରେ ରହିଲେ ନା ସେ ବହୁତ ଖୁସିରେ ରହିବେ।
ହଁ, ଏ ଘରେ ରହିଲେ ଏ ଅନୁ ମହାରାଣୀ ବି ଖୁସିରେ ରହିବେ।
ତମେ ମୋ ଘର ବାହାରେ କ'ଣ କରୁଥିଲ?
ଅନୁ, ମୁଁ କେବଳ ସେଠିକି ଅନୁ ପାଇଁ ଯାଇଥିଲି।
ରାଜ, ତୁ କ'ଣ କରୁଛୁ ଜାଣିଛୁ? ଆଜି ସୁକନ୍ୟାକୁ କହି ତୋ ପାଇଁ ଫେଭରେଟ୍ ଡିଶ୍ ବନେଇଛି। ବହୁତ ଦିନ ହେଲା ତୁ ତ କ'ଣ ଭାବୁଛୁ? ତୋର କ'ଣ ହେଇଛି ବାବା? ରାଜ, କ'ଣ ଭାବୁଛୁ?
କିଛି ନାହିଁ ମାମା, ମୁଁ ଠିକ୍ ଅଛି।
ମତେ କାହିଁ ଲାଗୁଛି ତୁ ବହୁତ ଟେନସନରେ ଅଛୁ।
ନାଇଁ ମାମା, ମୋର କିଛି ବି ହେଇନି, ବାସ୍ କିଛି ସମୟ ଟିକେ ରେଷ୍ଟ ଦରକାର। ହେଲେ ମାମା, ତମେ ଏଇଠି କ'ଣ କିଛି କହିବାର ଅଛି?
ଜାଣିଛୁ, ମୁଁ ଆଜି ବହୁତ ଖୁସି।
କ'ଣ ହେଇଛି?
ତୁ ଅନୁକୁ ରାଜକୁମାର ପାଖରେ ରହିବାକୁ ଦେଲୁ। ତୁ ଠିକ୍ କରିଛୁ। ବହୁତ ଦିନ ହେଇଗଲାଣି ମୋ ରାଜକୁମାର ଚୁପଚାପ ଆଉ ଉଦାସ ଲାଗୁଛି।
ଏକ୍ଜାକ୍ଟଲି ତାର କ'ଣ ହେଇଛି?
ତାକୁ ଦେଖିଲେ ଲାଗୁଛି ସେ ଯେମିତି କାହାକୁ ଦେଖି ଡରି ଯାଇଛି, ଆଉ ସେ ଡରଟା ତା ମନ ଭିତରୁ ବାହାରି ପାରୁନି। ଆଉ ଏମିତିଆ କଣ୍ଡିସନରେ ତୁ ଠିକ୍ ଟାଇମ୍ରେ ଠିକ୍ ଡିସିସନଟା ନେଇଛୁ।
ଆକ୍ଚୁଆଲି ମାମା, ମୋତେ ଲାଗିଲା ଯେ ଆର୍ୟନକୁ ଏବେ ଅନୁଙ୍କର ଦରକାର ଅଛି, ତ ସେଇଥିପାଇଁ ତାଙ୍କୁ ରହିବା ପାଇଁ କହିଦେଲି।
ହଁ, ଦେଖିବୁ ଦିନ ଆସିବ ତୋର ବିଶ୍ୱାସ ହେଇଯିବ ଯେ ଅନୁ ଗୋଟେ ବହୁତ ଭଲ ଝିଅ, ସେ କେବେ କିଛି କାହାର ଖରାପ କରିପାରିବନି। ଆଉ ସେତେବେଳେ ତୁ।
ପ୍ଲିଜ୍ ମାମା, ଏସବୁ ବିଷୟରେ ଭାବିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ଆକ୍ଚୁଆଲି ମୁଁ ଟିକେ କାମ ପ୍ରେସରରେ ରହୁଛି, ସେଇଥିପାଇଁ।
ରାଜ, ତୁ ତଳକୁ ଡିନର କରିବୁ, ତାପରେ ରେଷ୍ଟ ନେବୁ।
ଆକ୍ଚୁଆଲି ମାମା, ତମେ ଅନୁଙ୍କୁ ଠିକ୍ରେ ଚିହ୍ନିନ। ଗୋଟେ ମୁହୂର୍ତ୍ତ ପାଇଁ ମୋତେ ବି ଲାଗୁଥିଲା ସେ ବହୁତ ଭଲ, ହେଲେ ଏବେ ଜାଣିଲି ତାଙ୍କର ଏ ଘରେ ରହିବା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଅଛି। ସେଇଟା ମୁଁ ତମକୁ କହିପାରିବିନି, ତମେ ଜାଣିଲେ ତମକୁ ବହୁତ କଷ୍ଟ ହେବ।
ନାନୀ, ତୁ ଯେତେବେଳେ ରାତିରେ ଘରକୁ ପଳାଉ, ତୋ କଥା ମୋର ବହୁତ ମନେ ପଡ଼େ। ତୁ ସବୁବେଳେ ମୋ ପାଖରେ ରହ। ତୁ ରହିଲେ ମତେ ଭଲ ଲାଗେ। ତୁ ସତରେ ମୋ ପାଖରେ ରହିବୁ ନା? ମୁଁ ଶୋଇପଡ଼ିଲେ ମତେ ଛାଡ଼ିକି ଯିବୁନି ତ?
ନାଇଁ ଲୋ ଗେଲୁ, ମୁଁ ତତେ ଛାଡ଼ିକି ଆଜି କୁଆଡ଼େ ବି ଯିବିନି। ତ ରାଜ ଅଙ୍କଲ ପା ମୋତେ ରହିବା ପାଇଁ ପରମିସନ ଦେଇଦେଇଛନ୍ତି। ହ୍ୟାଲୋ,
ଅନୁ, ତତେ ନା ମୋର ବହୁତ କଥା କହିବାର ଅଛି। ତୁ ଜାଣିଛୁ ଅଫିସରେ ଆଜି କ'ଣ ହେଇଛି?
କ'ଣ ହେଇଛି?
ମିଷ୍ଟର ଅଭି, ତାଙ୍କର ଜଣେ ଫ୍ରେଣ୍ଡ ପୂଜା ଆସିଥିଲେ। ତାଙ୍କୁ ନେଇକି ତ ମୁଁ ପୁରା ଟେନସନରେ ଥିଲି। ତାଙ୍କୁ ଦେଖିଲା ପରେ ଯାଇକି ମୋତେ ଟିକେ ରିଲାକ୍ସ ଲାଗିଲା। ଆଉ ତୁ ଜାଣିଛୁ ତାଙ୍କର ବୟସ କେତେ?
ଆଚ୍ଛା ଦିବ୍ୟା, ଶୁଣନା, ମୁଁ ତୋ ସହିତ ଟିକେ ପରେ କଥା ହଉଛି।
କାହିଁକି?
ଦିବ୍ୟା, ମୁଁ ନା ଆଜି ଗେଲୁ ପାଖରେ ରହିବି, ଆଉ ଏବେ ତା ପାଖରେ ହିଁ ଅଛି।
ତୁ ତ ଜାଣିଛୁ ଗେଲୁ ପାଖରେ ରହିଲେ ତା ସହିତ ସମୟ କାଟିବା ପାଇଁ ମୋତେ କେତେ ଭଲ ଲାଗେ।
ଏବେ ତୁ ଗେଲୁ ପାଖରେ ରହିପାରୁଛୁ, ତା ମାନେ ତ ୟାଠାରୁ ବଡ଼ ଖୁସିର ଖବର ଆଉ କିଛି ବି ନାହିଁ। ଆଚ୍ଛା, ରାଜ ତତେ ସେଇ ଘରେ ରହିବାକୁ ପରମିସନ୍ ଦେଇଦେଇଛନ୍ତି? ମାନେ ମୋ କହିବା କଥା ହେଉଛି, ତତେ ନେଇ ତାଙ୍କର ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ସେସବୁ ଏବେ କ୍ଲିଅର ହେଇଯାଇଛି ତ?
ହଁ, ସେଇଆ ତ ମୁଁ ଆଶା କରୁଛି। ବୋଧେ ତାଙ୍କ ଆଗରେ ମୁଁ ନିଜକୁ ପ୍ରମାଣ କରିପାରିଛି। ହଉ ଛାଡ଼ ସେ କଥା, ଆମେ ପରେ କଥା ହେବା, ଏବେ ରଖିଲି।
ହୁଁ, ବାଏ, ଗୁଡ୍ ନାଇଟ୍।
ହଁ, ଗୁଡ୍ ନାଇଟ୍।
ଏଇ ଘରେ ଖୁସି କେବଳ ପିଲାମାନଙ୍କ ପାଇଁ ହେଇଥାଏ। ୟଶ, ତୋର ମନେ ଅଛି ଏଇ ଡାଇନିଂ ଟେବୁଲରେ ଆମେ କେବଳ ମାତ୍ର 3 ଜଣ ଥିଲେ, ଆଉ ଏବେ ମୋ ପୁଅ ରାଜ, ମୋନା ଆଉ ଆମ ସହିତ ମୋ ରାଜକୁମାର ବି ଅଛି। ମୁଁ ତ ଗଣପତି ବାବାଙ୍କୁ ଧନ୍ୟବାଦ ଦେବି, ଆମେ ସମସ୍ତେ ମିଶିକି ଅଛୁ, ଏକାଠି ଅଛୁ, ସେଥିପାଇଁ ମୁଁ ଆଜି ବହୁତ ଖୁସି।
ମାମା, ତମ ଖୁସିରେ ଆମ ସମସ୍ତଙ୍କ ଖୁସି। ଆମେ ଚାହୁଁଛୁ ତମେ ସବୁବେଳେ ଏମିତି ଖୁସିରେ ରୁହ।
ମୋ ଖାଇବା ହେଇଗଲା, ମୁଁ ଉଠୁଛି।
ରାଜ, ତୋ ମନପସନ୍ଦର ଖାଇବା ତିଆରି କରିଛି, ତୁ ତ କିଛି ଖାଇଲୁନି।
ନାଇଁ ମାମା, ମୁଁ ଠିକ୍ରେ ଖାଇଛି, ଆଉ ଖାଇପାରିବିନି।
ରାଜ, ଅଫିସରେ କିଛି ପ୍ରୋବ୍ଲେମ୍ ହେଇଛି ବୋଧେ, ସେଥିପାଇଁ ତମେ ଟେନସନ୍ ଥିଲା ଭଳି ଲାଗୁଛ।
ହୁଁ, ସବୁ କିଛି ଠିକ୍ ଅଛି। ଅଫିସରେ ସେମିତି କିଛି ବି ପ୍ରୋବ୍ଲେମ୍ ହେଇନି ଯେଉଁଥିପାଇଁ ମୋତେ ଟେନସନ୍ ନେବାକୁ ପଡ଼ିବ।
ଇଏ କ'ଣ ଏଠି ଅଛନ୍ତି? ଏବେ ଟାଇମ୍ କେତେଟା ହେଲାଣି? ଏଇ ସମୟରେ ଇଏ ଏଇଠି କ'ଣ କରୁଛନ୍ତି?
ଆରେ ହଁ ତ, ତମେ ତ ଏତେ ଲେଟ୍ ପର୍ଯ୍ୟନ୍ତ ଏଠି ରହିବା କଥା ନୁହେଁ। କାହା ପରମିସନ୍ ଏତେ ରାତି ଯାଏଁ ଏଠି ଅଛ? ନା ନିଜେ ନିଜେ ଏଠି ରହିବାର ବ୍ୟବସ୍ଥା କରିସାରିଲଣି?
ନାଇଁ, ଗେଲୁର ଦେହ ଭଲ ନାହିଁ ତ, ସେ ବହୁତ ଡରି ଯାଇଛି, ସେଇଥିପାଇଁ ମୁଁ।
ଆର୍ଯ୍ୟନ ଡରି ଯାଇଛି ବୋଲି ତମେ କ'ଣ ଏଇଠି ରହିଯିବ? କାହିଁକି? ଆମେ କ'ଣ କେହି ଏ ଘରେ ନାହୁଁ କି? ଆମେ ଏତେ ଜଣ ଘରେ ଅଛୁ, କ'ଣ ଆର୍ଯ୍ୟନର ଦେଖାଶୁଣା କରିପାରିନଥାନ୍ତୁ?
ମୋନା, ତୁ ତାକୁ ଏମିତି କ'ଣ ପାଇଁ କହୁଛୁ? ରାଜକୁମାର ପାଖରେ ସେ ରହିଲେ ତାକୁ ଟିକେ ଭଲ ଲାଗିବ, ଆଉ ତା ଛଡ଼ା ରାଜକୁମାର ତା ନାନୀ ପାଖରେ ରହିଲେ ତାକୁ ଖୁସି ଲାଗିବ।
ମାମା, ଆପଣ ଯୋଉଟା କହୁଛନ୍ତି ଠିକ୍, ହେଲେ ତାର ଆମ ଘରେ ରହିବାଟା ସେ ନିଜେ କେମିତି ଡିସାଇଡ଼୍ କରିଦେଲା, ଏଇଟା କ'ଣ ଠିକ୍?
ଏବେ କ'ଣ ସେ ନିଜକୁ ଏ ଘରର ଓନର ଭାବିଦେଲାଣି? ତା ଛଡ଼ା କାହା ପରମିଶନରେ ଆର୍ୟନ ପାଖରେ ରହିବାକୁ ସେ ନିଜେ ଡିସାଇଡ୍ କରିଦେଲା?
ତାର ନିଶ୍ଚୟ କିଛି ଉଦ୍ଦେଶ୍ୟ ଅଛି, ନହେଲେ ସେ ଆମ ପରିବାରରେ ଆମ ପରମିଶନ ବିନା ଏଠି ରହିଲେ କେମିତି?
ଏବେ ଏତେ କଥା କହିବାର କିଛି ଆବଶ୍ୟକତା ନାହିଁ। ଶୁଣ, ତମେ ଏଠୁ ଯାଅ, କାଲି ସକାଳେ ଏଠିକି ଆସିବ।
ନା, ସେ କୁଆଡ଼େ ବି ଯିବନି। ତୁ ଏମିତି କାହିଁ କହୁଛୁ? ମୋ ରାଜକୁମାର ତା ନାନୀକୁ ପାଖରେ ପାଇଲେ ବହୁତ ଖୁସି ହେବ। ଆଉ ଅନୁଠାରୁ ମୋ ରାଜକୁମାରକୁ ଅଧିକ କେହି ଯତ୍ନ କରିପାରିବେନି। ଆଉ ତା ନାନୀ ପାଖରେ ରହିଲେ ମୋ ରାଜକୁମାର ଜଲ୍ଦି ଠିକ୍ ହେଇଯିବ।
କିନ୍ତୁ ମାମା, ଆପଣ ତାକୁ।
ମାମା ଠିକ୍ କହୁଛନ୍ତି। ମୁଁ ତାଙ୍କୁ ପରମିସନ୍ ଦେଇଛି ଏଠି ରହିବା ପାଇଁ, ଆଉ ସେଇଟା ବି ଆର୍ୟନ ପାଖରେ।
ରାଜ, ତମେ?
ମୁଁ ସେ ମୋଠୁ ପରମିସନ୍ ନେଇଛନ୍ତି ଏଠି ରହିବା ପାଇଁ, ଆଉ ମୁଁ ଚାହୁଁଛି ଯେ ସିଏ ଆର୍ୟନ ପାଖରେ ରୁହନ୍ତୁ।
ତାମାନେ ଇଏ ଏଇଠି ରହିବେ। ଠିକ୍ ଅଛି, ରୁହନ୍ତୁ, କିନ୍ତୁ ଆର୍ୟନକୁ ଶୁଏଇ ଦେଲା ପରେ ସେ ସର୍ଭେଣ୍ଟ କ୍ୱାର୍ଟରକୁ ଚାଲିଯିବାଟା ଠିକ୍ ହବ।
ନା ମା ଅନୁ, ତୁ ଯା। ମୋ ରାଜକୁମାର ତା ରୁମ୍ରେ ଏକୁଟିଆ ଅଛି। ମୁଁ ସମସ୍ତଙ୍କ ସାଙ୍ଗେ କଥା ହେଇକି ଆସୁଛି, ତୁ ଯା।
ମୁଁ ଆପଣଙ୍କୁ କହି ରଖୁଛି ମାମା, ଏ ଅନୁ ନିଶ୍ଚୟ କିଛି ନା କିଛି ଅଘଟଣ ଘଟେଇବ।
ଅନିଶା, ମଣିଷ ଚିହ୍ନିବା ମୋତେ କ'ଣ ତମମାନଙ୍କ ଠାରୁ ଶିଖିବାକୁ ପଡ଼ିବ? ବୟସରେ ମୁଁ ତମମାନଙ୍କଠୁ ଯଥେଷ୍ଟ ବଡ଼, ଆଉ ଏ ଦୁନିଆକୁ ମୁଁ ଭଲ ଭାବରେ ଦେଖିଛି, ମଣିଷ ବି ଚିହ୍ନିଛି। କିଏ କ'ଣ କରିପାରିବ ନ କରିପାରିବ ସେ କଥା ମୁଁ ଭଲ ଭାବରେ ଜାଣିଛି। ତମମାନେ ମୋତେ ଶିଖିବାକୁ ଚେଷ୍ଟା କରିବନି।
ଯେତେ ଥର ଏ ଭାଇ ଭଉଣୀ ଦୁଇଟାକୁ ବାହାର କରିବାକୁ ଚେଷ୍ଟା କରୁଛି, ସେତେ ଥର ରାଜ ଏ ଦୁଇଟାଙ୍କ ଆଗରେ ଆସିକି ପାଚେରୀ ଭଳିଆ ଛିଡ଼ା ହେଇଯାଉଛି। ତାପରେ ପୁଣି ଏ ଆକ୍ସିଡେଣ୍ଟ ରିପୋର୍ଟ, ଏବେ ସବୁ କିଛି ମୋ ଏଗନେଷ୍ଟରେ ଯାଉଛି। ମୋତେ ତ ଲାଗୁଛି ମୋ ବିପି ହାଇ ହେଇଯିବ। ଏ ରାଜ ପାଇଁ ମୁଁ ବହୁତ ଟେନସନରେ ରହୁଛି। ୟାକୁ କ'ଣ କରିବା ପାଇଁ ୟା ପାଖରେ ଆଉ କିଛି ବି କାମ ନାହିଁ। କାର୍ ଆକ୍ସିଡେଣ୍ଟ କାହିଁକି ହେଲା, ୟାକୁ ପୁଣି ରିପୋର୍ଟ ଦରକାର।
ଏବେ ଆଉ କେହି ବି ଜାଣିପାରିବେନି ଯେ କାର୍ର ବ୍ରେକ୍ ଫେଲ୍ କରାଯାଇଥିଲା ବୋଲି।
ଦିଦି ସେ ପେପରଟା ଏମିତି ଚିରିକି ଡଷ୍ଟବିନ୍ରେ କ'ଣ ପାଇଁ ପକେଇଦେଲା? କ'ଣ ଥିଲା ସେ ପେପରରେ?
ତମର ଏ ଘରେ ରହିବା ପଛରେ କେବଳ ଏଇଟା ହିଁ ଏକମାତ୍ର କାରଣ?
ଆପଣ ମୋତେ ଭୁଲ ବୁଝୁଛନ୍ତି ରାଜବାବୁ, ମୋର ଅନ୍ୟ କୌଣସି ବି ଉଦ୍ଦେଶ୍ୟ ନାହିଁ। ଆଉ କାହିଁକି ବା ରହିବ? ଆପଣ ଦେଖିବେ, ସମୟ ଦିନେ ନା ଦିନେ ଆପଣଙ୍କ ମନରେ ମୋ ପ୍ରତି ଥିବା ଭୁଲ ଧାରଣାକୁ ବଦଳାଇ ଦେବ।
ତମେ ଯେତେ ଇନୋସେଣ୍ଟ ଦେଖାଯାଉଛ ସେତେ ଇନୋସେଣ୍ଟ ଜମାରୁ ବି ନୁହେଁ। ମୁଁ ଖୁବ୍ ଶୀଘ୍ର ତମ ଅସଲ ଉଦ୍ଦେଶ୍ୟଟା ଜାଣିଯିବି।